ନାଇଁ, ଦେଖନ୍ତୁ, ଯେହେତୁ କିଛି ଦିନ ଆଗରୁ କୋଭିଡ଼ର ନିୟନ୍ତ୍ରଣରେ ଥିବା ହେତୁ ବିଭିନ୍ନ ପ୍ରକାର ସରକାରଙ୍କ ଯେଉଁ କୋହଳ ନୀତି ଥିଲା, ସେଥିରେ ଆମେ ଆଶା କରୁଥିଲୁ ଯେମିତି ହଠାତ୍ ଗୋଟେ ନିଷ୍ପତ୍ତି ସରକାର ନେଇପାରନ୍ତି। ତେଣୁ ଆମେ କିଛି ବିଗତ ସପ୍ତାହରୁ ତା ପାଇଁ ଯୋଜନା କାମ କରୁଥିଲୁ ଏବଂ ଯେହେତୁ କଟକ, ଭୁବନେଶ୍ୱର, ପୁରୀ ଏ ତିନିଟା ଜାଗାରେ ନିୟମଟା ପୁଣି କଠୋର ହେଇକି ଅଛି, ତେଣୁ ଏଠିକି ଯେତିକି ଭିଜିଟର ଆସିବେ ଗୋଟେ ସୀମିତ ସଂଖ୍ୟାରେ ଆସିବେ ବୋଲି ଆମେ ଆଶା କରୁଛୁ। ଏବଂ ସେଥିପାଇଁ ଯେଉଁଗୁଡ଼ାକ ଭିଜିଟରଙ୍କ ପାଇଁ ଯେଉଁ ଆବଶ୍ୟକତା ଅଛି, ତାଙ୍କର ଗାଡ଼ି ପାର୍କିଂ ହେବା ବ୍ୟବସ୍ଥା, ତାଙ୍କୁ ସାନିଟାଇଜ୍ କରିବା ବ୍ୟବସ୍ଥା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ତାଙ୍କ ପାଇଁ ଟଏଲେଟ୍, ତାଙ୍କ ପାଇଁ ପିଇବା ପାଣି, ଏସବୁର ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଆମେ ଯତ୍ନଶୀଳ ଅଛୁ। କିନ୍ତୁ ଯେଉଁଗୁଡ଼ାକ ଭିଜିଟର ଫେସିଲିଟି ଅଛି, ଏମେନିଟି ଯେଉଁଗୁଡ଼ାକ ଆମେ କହୁଛୁ, ଯେମିତିକି ଆପଣ ହେଲା ବୋଟିଂ ହେଲା, ସଫାରି ହେଲା, ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ହେଲା, ଏଗୁଡ଼ିକ ଯେହେତୁ ଆମେ ସବୁ ଆଉଟସୋର୍ସିଂ କରିଛୁ, ସେଥିପାଇଁ ସେ କଣ୍ଟ୍ରାକ୍ଟ ଟେଣ୍ଡରମାନଙ୍କୁ ଡାକିକି ତାଙ୍କୁ ପୁଣି ରିଭାଇଭ୍ କରିବାକୁ ସେସବୁ କିଛି ସମୟ ଲାଗିବ। ତେଣୁ ଯଦିଓ ଆମେ ଜୁକୁ ତୁରନ୍ତ ଖୋଲିବା ପାଇଁ ସରକାରଙ୍କ ଆଦେଶ ଅଛି, ଆମେ ଚେଷ୍ଟା କରିବୁ ଶୀଘ୍ର ଖୋଲିଦେବୁ, କିନ୍ତୁ ଏଇ ଯେଉଁ ଏମେନିଟି ଗୁଡ଼ାକ ଧୀରେ ଧୀରେ ସେଗୁଡ଼ିକ ରେଷ୍ଟୋର ହେବ, କିଛି ସମୟ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ସିଏ ଆସିଲେ ଆମର ସବୁଯାକ ଏନିମଲ୍ ଏନକ୍ଲୋଜର ଦେଖିପାରିବ। ପ୍ରତ୍ୟେକ ଏନକ୍ଲୋଜର ଏବେ ବି ଖୋଲା ଅଛି ଏବଂ ସେ ବୁଲିକିରି ଚାଲିକି ସବୁ ଦେଖିପାରିବ। କିନ୍ତୁ ଯେଉଁ ଅଧିକା ଫେସିଲିଟି ଲାଗି ବୋଟିଂ ଫୋଟିଂ, ଏଇ ଫେସିଲିଟି ଗୁଡ଼ାକ ସେ ପାଇପାରିବେ ନାହିଁ। ଆଉ ତା ପାଇଁ ଆମର କାଉଣ୍ଟର ଖୋଲା ରହିବ, ଦୁଇ ତିନିଟି କାଉଣ୍ଟର ଆମେ ଖୋଲା ରଖିବୁ। ତାଙ୍କର ପ୍ରାୟ ପଲିଥିନ୍ ବ୍ୟାଗ୍ ଯେମିତି ଆମେ ରିସାଇକେଲ୍ କରିବା ପାଇଁ ରଖୁ ସେମିତି ରଖିବୁ। ତାଙ୍କୁ ସାନିଟାଇଜ୍ କରାଯିବ। ଆମେ ସାନିଟାଇଜ୍ ମେସିନ୍ ରଖିଛୁ ଯେଉଁଥିରେ ସେମାନେ ସାନିଟାଇଜ୍ ହେଇକି ଭିତରେ ପଶିବେ। ପ୍ରତ୍ୟେକ ଲୋକଙ୍କୁ ଥର୍ମାଲ୍ ସ୍କାନର କରାଯିବ ଏବଂ ଆମେ ଅନୁରୋଧ କରିବୁ ଯେ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଚିଡ଼ିଆଖାନାକୁ ବର୍ତ୍ତମାନ ନ ଆସନ୍ତୁ। ଏବଂ ଏନକ୍ଲୋଜରରେ ଆମର ସବୁ ଜାଗାରେ ଷ୍ଟାଣ୍ଡଅପ୍ ବ୍ୟାରିୟର ଅଛି ଏବଂ ଅଧିକା ଲୋକ ମଧ୍ୟ ଆମେ ରଖିବୁ ମଝିରେ ମଝିରେ, ସୋ that ଜୀବଜନ୍ତୁଙ୍କ ସଂସ୍ପର୍ଶରେ ସେମାନେ ଆସିବେ ନାହିଁ। ଏବଂ ଆମର ଯେଉଁ ନକ୍ଚର୍ନାଲ୍ ହାଉସ୍ ଅଛି, ଆମେ ତାକୁ ଗୋଟେ ସୀମିତ ଟାଇମ୍ ପାଇଁ ବୋଲି ତାକୁ ଓପେନ୍ କରିବୁ, ସୋ that ଲୋକମାନଙ୍କ ପାଇଁ ମଧ୍ୟ ସେଫ୍ଟି ଦୃଷ୍ଟିରୁ ସେଇଟା ଆବଶ୍ୟକ ଏବଂ ଜନ୍ତୁଙ୍କ ସେଫ୍ଟି ଦୃଷ୍ଟିରୁ ଆବଶ୍ୟକ। ମଙ୍ଗଳବାର ଖୋଲାଯିବ ବୋଲି ଆଶା କରୁଛୁ ଆମେ। ସେଟା ନିଷ୍ପତ୍ତି ଅଲରେଡ଼ି ଆମେ ଖୋଲିବା ପାଇଁ ସରକାର କହିଛନ୍ତି। ଖାଲି ଆମେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥାଟା ଯଦି ଠିକ୍ସେ ଆମେ କରିପାରିଲୁ ସୋମବାର ସୁଦ୍ଧା, ତାହେଲେ ନିଶ୍ଚୟ ଆମେ ମଙ୍ଗଳବାର ଖୋଲିଦେବୁ।